ବିଶ୍ବକର୍ମା_ବିସର୍ଜନ_ବେଳେ_ବଡ଼_ଅଘଟଣ। ମୟୂରଭଞ୍ଜ ଜିଲ୍ଲା ବେତନଟୀ କାଠପାଳ ଚେକଡ୍ୟାମ୍ରେ ବୁଡ଼ି ୨ ଜଣ ଆଇଟିଆଇ ଛାତ୍ରଙ୍କ ମୃତ୍ୟୁ। ୪ ଘଣ୍ଟାର କସରତ ପରେ ପ୍ରଖର ସୁଅରୁ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ଯବାନ। ସୂଚନା ଅନୁସାରେ ମୃତ ଛାତ୍ର ୨ ଜଣ ହେଲେ ବାଦାମପାହାଡ଼ ଅଞ୍ଚଳର ଠାକୁର ସୋରେନ ଓ କରଞ୍ଜିଆ ବଡ଼ଗାଁର ଭାଗ୍ୟ ପ୍ରକାଶ ପାତ୍ର। ସେମାନେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ତେବେ ବିଶ୍ବକର୍ମା ମୂର୍ତ୍ତି ବିସର୍ଜନ ପାଇଁ ଏଭଳି ଏକ ନିଛାଟିଆ ଜାଗାରେ ଥିବା ଚେକଡ୍ୟାମ୍କୁ ସେମାନେ କାହିଁକି ଯାଇଥିଲେ ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
କହି ରଖିବାକୁ ଚାହିଁବି କି ଯେଉଁ
ଘଟଣାସ୍ଥଳରେ ବାରିପଦା ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ୪ ଘଣ୍ଟା ପରିଶ୍ରମ ପରେ ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଥିଲା। ଘଟଣାସ୍ଥଳରେ ବେତନଟୀ ଏସ୍ଡିପିଓ, ବାରିପଦା ତହସିଲଦାର ଏବଂ ଦମକଳ ବାହିନୀର ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ସୂଚନାଯୋଗ୍ୟ, ୪ ଦିନ ତଳେ ଗଣେଶ ପୂଜା ମୂର୍ତ୍ତି ବିସର୍ଜନ ସମୟରେ ବାରିପଦା ସଦର ଥାନା ଅଧୀନ ଲକ୍ଷ୍ମୀପୋଷି ନିକଟ ସୁବର୍ଣ୍ଣରେଖା କେନାଲରେ ମଧ୍ୟ ୨ ଜଣ ଛାତ୍ର ବୁଡ଼ି ଯାଇଥିଲେ।
ଆମେ ଯାହା ଜାଣିଛୁ, ସେ ବ୍ରିଲିଆଣ୍ଟ ସାଇନ୍ସ କଲେଜ ଏଠି ଅଛି ଲୋକାଲି, ସେଇ କଲେଜର ୨ ଜଣ ପିଲା ସେ ଆମର ମୂର୍ତ୍ତି ବିସର୍ଜନ ପାଇଁ ଆସିଥିଲେ, ବିଶ୍ୱକର୍ମା ମୂର୍ତ୍ତି, ଆଉ ଏଇ ଘଟଣା ହେଇଛି।